ବିଦେଶ ମାଟିରେ ଇଂଲଣ୍ଡକୁ ପରାସ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଭାରତୀୟ। ତେବେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟର ଶୁଣୁଛନ୍ତି ହନୁମାନ ଚାଳିଶା। ଏଥର ବିଜୟ ମିଳିବ ନିଶ୍ଚୟ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳ କେଣ୍ଟ କାଉଣ୍ଟି କ୍ରିକେଟ ଗ୍ରାଉଣ୍ଡରେ ଏକମାତ୍ର ଅଭ୍ୟାସ ସେସନରେ ଅଂଶଗ୍ରହଣ କରିଛନ୍ତି। ଲର୍ଡସରେ ହୋଇଥିବା ମ୍ୟାଚ୍ରେ ପରାଜୟ ପରେ ଦଳର ଖେଳାଳିମାନେ ଲଣ୍ଡନରୁ ଏକ ଘଣ୍ଟାର ବସ୍ ଯାତ୍ରା ପରେ ବେକେନହାମରେ ପହଞ୍ଚିଥିଲେ। ପ୍ରାରମ୍ଭରେ ଖେଳାଳିମାନେ କିଛି କ୍ଳାନ୍ତ ଦେଖାଯାଉଥିବା ବେଳେ କିନ୍ତୁ ବେକେନହାମ ଶାନ୍ତ ଓ ମନୋରମା ପରିବେଶ ସେମାନଙ୍କ ମନୋବଳକୁ ଆହୁରି ଉତ୍ସାହିତ କରିଛି। ଡ୍ରେସିଂ ରୁମ୍ରେ ବାଜୁଥିବା ବିବିଧ ସଙ୍ଗୀତ, ହନୁମାନ ଚାଳିଶା, ଇଂରାଜୀ ପପ୍ ଓ ଜନପ୍ରିୟ ପଞ୍ଜାବୀ ଗୀତ ଖେଳାଳିମାନଙ୍କୁ ଆରାମଦାୟକ ଉତ୍ସାହିତ ରଖିଥିଲା। ଉପର ତଳେ ଥିବା ଡ୍ରେସିଂ ରୁମ୍ରୁ ରିଷଭ ପନ୍ତ ଓ ଜସପ୍ରୀତ ବୁମରା ଗଣମାଧ୍ୟମ ପ୍ରତିନିଧିଙ୍କ ସହ ମଜାଳିଆ ଢଙ୍ଗରେ କଥାବାର୍ତ୍ତା କରୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ସେ ପ୍ରଶ୍ନ କରିଥିଲେ, ଡ୍ରେସିଂ ରୁମ୍ରେ କ'ଣ ସବୁ ହେଉଛି, ଯାହାର ଉତ୍ତରରେ ପନ୍ତ ମଜାଳିଆ ଢଙ୍ଗରେ କହିଥିଲେ, କହିଲେ କିଛି ଶୁଣାଯାଉ ନାହିଁ। ଏହି ସମୟରେ ବୁମରା ମଜା କରି କହିଥିଲେ, ଆଜି ଜୁଗଲଜୀ ବହୁତ ଚୁପ୍ ଅଛନ୍ତି, ଯାହା ଏକ ଜନପ୍ରିୟ ହିନ୍ଦୀ ଚଳଚ୍ଚିତ୍ରର ଡାଇଲଗକୁ ସୂଚାଏ। ଏହା ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ହସ ସୃଷ୍ଟି କରିଥିଲା। ପନ୍ତ ଓ ବୁମରା କେବଳ ୱାର୍ମଅପ୍ ଓ ଜିମ୍ରେ ଅଭ୍ୟାସ କରିଥିଲେ। ତେବେ ରିଷଭ ପନ୍ତଙ୍କ ଆଙ୍ଗୁଠିରେ ଆଘାତ ଲାଗିଛି, କିନ୍ତୁ ସେ ପରବର୍ତ୍ତୀ ମ୍ୟାଚ୍ ସୁଦ୍ଧା ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଛି। ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଅଭ୍ୟାସ କରିନଥିଲେ। ଅଭ୍ୟାସ ସମୟରେ ଅର୍ଶଦୀପ ସିଂଙ୍କ ହାତରେ ଆଘାତ ଲାଗିଥିଲା। କେଏଲ୍ ରାହୁଲଙ୍କ ବ୍ୟତୀତ ସମସ୍ତ ଖେଳାଳି ବେକେନହାମ ଯାଇଥିଲେ। ଭାରତୀୟ କ୍ରିକେଟ ଦଳ ସାଧାରଣତଃ ଶାନ୍ତ ପରିବେଶରେ ଅଭ୍ୟାସ କରିବାକୁ ପସନ୍ଦ କରେ। କେଣ୍ଟ କାଉଣ୍ଟି କ୍ରିକେଟ ଗ୍ରାଉଣ୍ଡରେ ମଧ୍ୟ ସମାନ ପରିବେଶ ରହିଛି, ଯାହାଫଳରେ ଖେଳାଳିମାନେ ଆରାମରେ ଅଭ୍ୟାସ କରନ୍ତି। କହିବାକୁ ଗଲେ ଏବେ ବି ସିରିଜ୍ ବାଜିରେ ରହିଛି, ଯାହା ପାଇଁ ଅଣ୍ଟା ଭିଡ଼ିଛନ୍ତି ଭାରତୀୟ। ତେବେ ମ୍ୟାଚ୍ ପୂର୍ବରୁ ସମସ୍ତେ ହନୁମାନ ଚାଳିଶା ଶୁଣୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।